ଭାଇ, ଚଳଚ୍ଚିତ୍ର ପରବ ଦେଖିବା ଟିକେ ହସ ହସ ମୁହଁ, ଆଜି ପରବ ଦେଖି ପୁରା ଖୁସି।
ଖୁସି ତ ଏଥିପାଇଁ, ସିନେମା ଦେଖିଲେ ଯେତିକି ଖୁସି ଲାଗୁନି, ଖୁସି ଲାଗୁଛି ସିନେମାଟା ଭଲ ସିନେମାଟା ହେଇଛି। ଆରେ ଭାଇ, ମୁଁ ଭାବିଥିଲି ଯେ ନାଇଁ, ପରବ ଏମିତି କରିଛନ୍ତି, ଗୋଟେ ପ୍ରକାର ହେଇଥିବ, କ୍ଲାଇମାକ୍ସ ପୂର୍ବରୁ ଭଲ ଲାଗିବନି, ତାପରେ ବୋରିଂ ହେଇକି ପପକର୍ନ ଖାଇ ଘରକୁ ପଳେଇ ଆସିବ। କିନ୍ତୁ ସତରେ ଭାଇ, ଲିଟରାଲି ସିନେମାଟା ବହୁତ ବଢିଆ ହେଇଛି। ଫାର୍ଷ୍ଟ ହାଫ୍ଟା ସରିଗଲା ଭାଇ, ମୁଁ ଜାଣିପାରିଲିନି। ଆକ୍ଚୁଆଲି ସିନେମା କରିବ ତ ଏମିତିଆ ସିନେମା କରିବ। ସତରେ ତାଙ୍କ ମାନେ ସିନେମାର ପ୍ରଡ୍ୟୁସର କଲର ଟେକି ମାର୍କେଟରେ ବୁଲିବା ଦରକାର। ବିଦ୍ୟାରଣ ତେଲୁଗୁ ତ ଯେମିତି କହିଛନ୍ତି, ଆକ୍ଟିଂ ବହୁତ ଭଲ କରିଛନ୍ତି।
ସିଦ୍ଧାର୍ଥ ଭଲ ତେଲୁଗୁ କହୁଛନ୍ତି।
ସବୁଠୁ ବେଷ୍ଟ ଆକ୍ଟିଂ କରିଛନ୍ତି ପ୍ରଣବ, ସେ ଯୋଉ ହିରୋଇନର ଭାଇ ଯିଏ ଗୁଣ୍ଡାଗିରି କରୁଛି, ସେ କ୍ୟାରେକ୍ଟର ଅସମ ହେଇଛି ଭାଇ। ସିନେମା ଦେଖିବ, ଲାଷ୍ଟରେ ପଇସା ବସୁଲ। ସିନେମାର ମାନେ 100% ସିନେମାଟା ଭଲ ଲାଗିବ।
ଆଉ ଗୋଟେ ପାର୍ଟ ଦେଖିବା କଥା, ଅଭି ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ତାଙ୍କର ଲଭ୍ କେମିଷ୍ଟ୍ରି।
ତାଙ୍କ କେମିଷ୍ଟ୍ରି ଆରମ୍ଭରୁ ମୁଁ ଶାଶୁଘର ଚାଲିଯିବିରେ ଦେଖିଥିଲି, କେମିଷ୍ଟ୍ରି ବହୁତ ଭଲ ଥିଲା। ପରବରେ ମତେ ନେକ୍ସଟ, ତାପରେ ମତେ ପରବରେ ହିଁ କେମିଷ୍ଟ୍ରିଟା ବହୁତ ଭଲ ଲାଗିଲା। ଆଉ ଦି ଜଣଙ୍କର କମ୍ବିନେସନ ବହୁତ ସୁନ୍ଦର। ଆଉ ସେ ତାଙ୍କ ଦି ଜଣଙ୍କର ସିନ୍ ବି ଯାହା ଅଛି, ପରଫେକ୍ଟ। ସ୍ୱାମୀ ସ୍ତ୍ରୀର କଳି ଯାହା, ଗୋଟେ ଚାକିରି କରିଥିବା ସ୍ୱାମୀ ସ୍ତ୍ରୀର, ସେୟା ହିଁ ହେଇଛି। ବହୁତ ଭଲ। ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ, ଏମିତି ଭଲ ସିନେମାଟା ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଆଉ ବହୁତ ଧନ୍ୟବାଦ ଦେବି ଡିରେକ୍ଟରଙ୍କୁ, ଏମିତି ଭଲ ସିନେମାଟା ତିଆରି କରିଛନ୍ତି।
ୟଙ୍ଗ ଯୋଡ଼ି କଥା କହିବା, ସିନେମା କଥା କେମିତି ଲାଗିଲା?
ଲାଷ୍ଟ ସିନ୍ ମତେ ନିଜେ ସତରେ କାନ୍ଦ ଆସିଗଲା ଯେ ଏମିତି ବି ହେଇପାରେ କି।
ଟୁକୁନା କାନ୍ଦିଲେ?
ହଁ, କାନ୍ଦ ଆସିଥିଲା ଟିକେ ଟିକେ। ଭଲ ଲାଗିଲା ସିନେମାଟା। ଆକ୍ଚୁଆଲି ଏବେ ସିନେମା ଗୁଡାକ ଆତ୍ମାକୁ ଛୁଇଁଲା ଭଳିଆ ସିନେମା ହଉଛି, ସେଥିପାଇଁ କାନ୍ଦ ଲାଗିଲା। ଭଲ ସିନେମାଟା। ଗୋଟେ କଥା କହିବି, ଆପଣମାନେ ଥରେ ଆସିକି ସିନେମା ଦେଖନ୍ତୁ। ଯୋଉ 200-300 ଟଙ୍କା ଦେଇକି ଆପଣ ଟିକେଟ କାଟିକି ଦେଖିବେ, ଟିକେଟ ପଇସା ୱେଷ୍ଟ ଯିବନି, ଗ୍ୟାରେଣ୍ଟି। ଜୟ ଜଗନ୍ନାଥ।